ସରକାରୀ ଓ ପୌରପାଳିକା ଅନୁମୋଦିତ କାର୍ଯ୍ୟ ଭଙ୍ଗା ଅଭିଯୋଗ। ପୁରୁଣା ବଜାର ଥାନାରେ ଏତଲା। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଭଦ୍ରକ ପୌରପାଳିକାର 27 ନମ୍ବର ୱାର୍ଡ ଅନ୍ତର୍ଗତ ଫେଭର ରୋଡ 2ରେ ପୌରପାଳିକା ଓ ସରକାରଙ୍କ ଅନୁମୋଦନ କ୍ରମେ ଚାଲିଥିବା ଏକ ବିକାଶମୂଳକ କାର୍ଯ୍ୟକୁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ଭାଙ୍ଗି କ୍ଷତିଗ୍ରସ୍ତ କରିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଓ ଉତ୍ତେଜନା ପ୍ରକାଶ ପାଇଛି।
ଥାନାକୁ ଆମେ ଏଥିପାଇଁ ଅଭିଯୋଗ ଦେବା ପାଇଁ ଆସିଛୁ। ପୁରା ଗ୍ରାମବାସୀ ଏବଂ ସର୍ଦ୍ଦାର ସମସ୍ତେ ଆସିଛନ୍ତି, 27 ନମ୍ବର ୱାର୍ଡର ବାସିନ୍ଦା। ଯେଉଁଟା ଆମର ମୁଖ୍ୟ ଗାଁକୁ ଯିବା ରାସ୍ତାଟା ଅଛି ଯେ ମୋମୋ ହାଉସ୍ ଟୁ ଆପଣଙ୍କ ଏକ୍ସ କାଉନସିଲର ସମଦାନୀ ବାବୁଙ୍କ ଘର ପର୍ଯ୍ୟନ୍ତ, ସେହି କାମରେ ବାଧା କିଛି ମୁଷ୍ଟିମେୟ ଲୋକମାନେ ବାଧା ଦଉଛନ୍ତି, ଯାହାକି ଆଜି ଆମେ ଥାନାର ଦ୍ୱାରସ୍ଥ ହେଇଛୁ।
ଆମେ ଦେଖିନୁ, ଦେଖିବା ବାଲା ଲୋକ ଦେଖିଛନ୍ତି। କିଛି ଲୋକ ତାକୁ ବିରୋଧ ବି କରିଛନ୍ତି, ଅଟକେଇଛନ୍ତି, ତାଙ୍କ କଥାକୁ ରଖିଲେନି। ବାବୁ ଭାଙ୍ଗିବା ବାଲା କିଏ, ସୂର୍ଯ୍ୟ ନାଁର ଗୋଟେ ଟୋକା ଅଛି, ସେ ଭାଙ୍ଗିଛି।
ଏହି ଘଟଣା ସମ୍ପର୍କରେ ଦୟାନିଧି ମହାପାତ୍ର ଏତଲାକାରୀ ଭାବେ ପୁରୁଣା ବଜାର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ତାଙ୍କ ସହ ବହୁ ସ୍ଥାନୀୟ ବାସିନ୍ଦା ମଧ୍ୟ ଥାନାରେ ପହଞ୍ଚି ସରକାରୀ ସମ୍ପତ୍ତି ନଷ୍ଟ କରିଥିବା ଅଭିଯୋଗରେ ନିରପେକ୍ଷ ତଦନ୍ତ କରିବା ସହ ଦୋଷୀମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଦାବି ଜଣାଇଛନ୍ତି। ଅଭିଯୋଗରେ ଦର୍ଶାଯାଇଛି ଯେ ସରକାରୀ ଓ ପୌରପାଳିକା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଉକ୍ତ କାର୍ଯ୍ୟକୁ କିଛି ବ୍ୟକ୍ତି ଜାଣିଶୁଣି ଭାଙ୍ଗି ଦେଇଥିବାରୁ ସରକାରୀ ସମ୍ପତ୍ତିର କ୍ଷତି ଘଟିଛି ଏବଂ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହି ଘଟଣା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିବାର ଦେଖାଦେଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ସରକାରୀ ଉନ୍ନୟନମୂଳକ କାର୍ଯ୍ୟକୁ ବାଧା ଦେବା କିମ୍ବା ନଷ୍ଟ କରିବା ଏକ ଗୁରୁତର ଅପରାଧ। ତେଣୁ ଘଟଣାର ତୁରନ୍ତ ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କୁ ଚିହ୍ନଟ କରି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ସହ କ୍ଷତିଗ୍ରସ୍ତ କାର୍ଯ୍ୟକୁ ପୁନଃ ନିର୍ମାଣ କରାଯିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ପୁରୁଣା ବଜାର ଥାନା ପୋଲିସ ଲିଖିତ ଅଭିଯୋଗ ଗ୍ରହଣ କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବା ସହ ଆଇନ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଶା କରାଯାଉଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।